ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କ ସାମ୍ନାଥି ଆସିଛେ ନୂଆ ଖବର ନେଇକରି, ନୂଆ ସମସ୍ୟା ନେଇକରି, ଯେନ୍ଟାକି ଆମ ସହରାଞ୍ଚଳର ସମସ୍ୟା, ଆମ ସୁନ୍ଦରଗଡ଼ର ସମସ୍ୟା, ଆଉ ଯେନ୍ଟାକି ଆମର ସମସ୍ତଙ୍କର ସାଧାରଣ ଲୋକର ବ୍ୟକ୍ତିଗତ ଜୀବନ ସାଙ୍ଗେ ଜଡ଼ିତ ଏନ୍ତା ସମସ୍ୟା ବିଷୟରେ ଆଜ ଆମେ ଡିସ୍କସନ୍ କର୍ମା। ଏଖେନ୍ ଯେନ୍ତା ଆପଣ ଦେଖୁଛନ୍ ଯେ ଶୀତ ମାସ ଚାଲୁଛେ ଆଉ ବହୁତ ଜଲ୍ଦି ଶୀତ ମାସ ସରିକିରି ଆଗାମୀ ଦିନରେ ଖରା ଆସ୍ବା, ଆଉ ଏଖେନ୍ ନୁ ପାନୀୟ ଜଳର ସଙ୍କଟ ଦେଖାଦେଲାନ, ଯେନ୍ଟାକି କିଛି ୱାର୍ଡ଼ରେ କମ୍ପ୍ଲେନ୍ ଆସିଲା ଯେ ସେନେ PHD ଆଡ଼ୁ, ଯେନ୍ଟାକି ଜନସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଯେନ୍ ପାନୀୟ ଜଳର ବ୍ୟବସ୍ଥା କରାଯାଇଛେ ପାଇପ୍ ମାଧ୍ୟମରେ ପାନୀୟ ଜଳର, ସେନେ କମ୍ କମ୍ ପହଞ୍ଚୁଛେ କହିକିରି, କେନ୍ କେନ୍ ଜାଗାରେ ନି ଆସବାର୍ କହିକିରି। ହେଲେ ସେଟା ଯାଇକିରି ମୁଇଁ ଯେତେବେଳେ ଜନସ୍ୱାସ୍ଥ୍ୟ ବିଭାଗରେ ଯାଇକିରି ବୁଝିଲି, SDO ଆଜ୍ଞାକେ ବି ପଚରାଲି, SDO ଆଜ୍ଞା ତ ନି ଥାଇ, ମେ ବି ଟୁର୍ର ଯାଇଥିଲେ। ତାନୁ ଆମେ ଜେଇକେ ବି ଯାଇକିରି କନସଲ୍ଟ କଲୁ ପାହାଡ଼ ତଲେ ବେଲେ ସେମାନେ କହିଲେ ହଁ, କିଛିଟା ମାତ୍ରାରେ ପାଣିର ସମସ୍ୟା ଦେଖାଯାଉଛେ, ସେଥିଲାଗି ଆମେ ଚେଷ୍ଟିତ ଅଛୁଁ। ଆଉ ତାର୍ ଲାଗି ବି ଆମେ ଯେନ୍ଟାକି ସବୁ ବର୍ଷ ବନ୍ଦ ବନ୍ଧା ଯିସି ଇବ୍ ନଦୀରେ, ଯେନ୍ ଟେମ୍ପରାରୀ ବନ୍ଦ କରାହେଇକିରି ପାଏନ୍ ଅଟକ କରାହେସି ଆଉ ପାଏନ୍ ଦିଆହେଇସି, ତାର ଉପରେ ଆମେ ଚେଷ୍ଟିତ ଅଛୁଁ ଆଉ ଆମେ ତାର ଉପରେ ପଦକ୍ଷେପ ବି ନେଇଛୁଁ। ଆଉ ଯଦି ଇ ପଦକ୍ଷେପ ନେଲେ ଆଗାମୀ ଦିନରେ ଜରୁର ମାନେ ସମସ୍ୟା ଷ୍ଟାର୍ଟ ହେବା କହିକିରି ସେ କହିଲେ। ଆଉ ଯେନ୍ଟାକି ଆପଣମାନେ ଭିଜୁଆଲ୍ ପ୍ରଥମରେ ବି ଦେଖିଥିବେ ଯେ ଯେନ୍ଟାକି ପାହାଡ଼ ତଲେ ଯେନ୍ ପମ୍ପ ହାଉସ୍ ଅଛେ, ସେନୁ କେନ୍ତା ଯେନ୍ PHD ବାଲେ ଯେନ୍ ପାଏନ୍ ଉଠଉଛନ୍, ସେ PHD ବାଲେ ଯେନ୍ ପାଏନ୍ ଉଠଉଛନ୍, ସେଟା ପାଏନ୍ଟା କେତେ ମାତ୍ରାରେ କମିଗଲାନ। ଆଉ ସେନୁ ମାନେ ବହୁତ ଆମେ ଯେନ୍ କାଲି ଯାଇଥିଲୁ ବେଲେ ଧୀରେ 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 ହେଇକିରି ଆପଣ ବି ଭିଜୁଆଲ୍ ଦେଖୁଥିବେ ଯେ ଧୀରେ ଧୀରେ ହେଇକିରି ପାଏନ୍ଟା କମତେଲ୍ ଯାଉଛେ, ସେନେ ସୋର୍ସ ନିନ। ଆଉ ସେନେ PHD କର୍ମଚାରୀମାନେ ବି କହୁଥିଲେ ପମ୍ପ ହାଉସ୍ରେ ଯେନ୍ମାନେ କାର୍ଯ୍ୟରତ ଅଛନ୍ ଯେ ଏନେ ପାଏନ୍ଟା କମିଯାଇଛେ ଆଜ୍ଞା, ଆଉ ଏଇଟା ଯଦି ପାଏନ୍ଟା ଯଦି କାଁ କମି ଯାଉଛେ କହିକିରି ଆପଣମାନେ ତ ନିଶ୍ଚିତ ଭାବରେ ସହରବାସୀ ଜାଣିଥିବେ ଯେ ଆମର ଯେନ୍ ୱାଟର ସୋର୍ସଟା ଅଛି ନଦୀରେ, ସେଟା ଆର ପାର୍କେ ପଲେଇ ଯାଇଛେ, ଯେନ୍ଟାକି ସତନା ଦରହନୁ ସେଟା ଯେନ୍ ଅପୋଜିଟ୍ ସାଇଡ଼୍ ପଲେଇ ଯାଇଛେ, ସେଥିଲାଗି ଇ ପାହାଡ଼ ତଲର ପମ୍ପ ହାଉସ୍ ତକ୍ ଆସବାରେ ପାଏନ୍ ଅସୁବିଧା ହଉଛେ। ଆଉ ସେଥିଲାଗି ଆମେ ଯେନ୍ ସତନା ଧରନେ ଯେନ୍ ପମ୍ପ ହାଉସ୍ ଅଛେ ସେନେ ବି ଗଲୁ ଯେ ସେନେ ବି ଧୀରେ ଧୀରେ ପାଏନ୍ଟା କମି ଯାଉଛେ। ଆଉ ସେଥିର୍ଲାଗି ଯଦି ମାନେ ବନ୍ଦ ଟେମ୍ପରାରୀ ଆନିକଟ ନି କରାଯିବା, ଆଉ ପାଏନ୍କେ ଏଖନୁ ଯଦି ଅଟକାବାର ଚିନ୍ତା ନି କରାଯିବା, ହେଲେ ଆଗାମୀ ଦିନରେ ସେଟା ସମସ୍ୟା ହେବା, ପାନୀୟ ଜଳର ସମସ୍ୟା, ଯେନ୍ତା ଆପଣମାନେ ବିଗତ ବରଷ ଗରାତେ ଭୁଗିଛନ୍ ଯେ ଥରେ ଥରେ ପାଏନ୍ ପିଇକେ ଯେ ନି ଆସେ ଆଉ ମାନେ ଘରକେ ନି ପହଞ୍ଚି ପାରେ। ହେଥିଲାଗି ୱାଟର ଟ୍ୟାଙ୍କ ମାଧ୍ୟମରେ ଆମକେ ପାଏନ୍ ଯୋଗା ଦିଆଯାଇସି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏନ୍ତା ନି ହେବାର୍ ଲାଗି ଏଖନୁ ଯଦି ଆମେ ସହରବାସୀ ଯେନ୍ଟାକି ତଥାକଥିତ ନେତାମାନେ ବି ଅଛନ୍, ସେମାନେ ଯଦି ଚିନ୍ତିତ ନି ହେବେ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେବା। ଆପଣ ଦେଖୁନ୍ ଦେଖେନ୍ ଯେନ୍ଟାକି ରିସେଣ୍ଟଲି ପଦମପୁର ଇଲେକ୍ସନ୍ ଚାଲିଛେ, ସବୁ ଦଳର ନେତା ଯାଇକିରି ପଦମପୁରରେ ଇଲେକ୍ସନ୍ ପ୍ରଚାର କଲେ। ଏଖେନ୍ ମୁଇଁ ତାଙ୍କେ ହାତ ଯୋଡ଼ିକିରି କହୁଛେ ଯେ ଏଖେନ୍ ତ ଆଜ୍ଞା ସେନେ ଇଲେକ୍ସନ୍ ସରିଗଲା, ଆପଣ ଇଲେକ୍ସନ୍ ଲଢ଼ଲେ, ଯେ ଜିତବାର କଥା ଜିତଲା, ଏଖେନ୍ ସୁନ୍ଦରଗଡ଼ର ସମସ୍ୟା ଉପରେ ଧ୍ୟାନ ଦଉନ୍। ବିଶେଷ କରି MP ହେଲେ, MLA ହେଲେ, ଯେନ୍ମାନେ କି ପାୱାରରେ ଅଛନ୍, ସେମାନେ ଧ୍ୟାନ ଦଉନ୍ ଯେ କେନ୍ତା ପାଏନ୍ର ସମସ୍ୟାକେ ସବୁଦିନ ଲାଗି ଦୂର କରାଯିବା। ଏଖେନ୍ ଯେନ୍ତା ମୁଇଁ ଆପଣମାନେ ଏଖେନ୍ ପାଏନ୍ର କଥା ଶୁଣବେ କି ଏଖେନ୍ ଆପଣଙ୍କର ଯେନ୍ ବିଭିନ୍ନ ରାଜନୈତିକ ଦଳର ଚେଲାମାନେ ଅଛନ୍, ସେମାନେ ସୋସିଆଲ ମିଡ଼ିଆରେ ଏଖେନ୍ ଚିଠି ଛାଡ଼ବେ ନେଇ ଆମେ କଲେକ୍ଟର୍ସକେ ଯାଇକରି କହିଥିଲୁ ଆଉ ଏପ୍ରୁଭ୍ କରେଇଥିଲୁ, ପଇସା ସରକାରନୁ ଏପ୍ରୁଭ୍ କରେଇଥିଲୁ, ମୁଇଁ ଥିଲା ବେଲେ କହିକିରି କହିବେ, କିନ୍ତୁ ସେ ବ୍ୟାରେଜ୍ କାଇଛେ ଆଉ ପାଏନ୍ ଆଜ ତକ୍ ଆମେ ପାଏନ୍ର ଅଭାବରେ ଜଡ଼ିତ ହଉଛୁଁ, ମାନେ ଭୋଗୁମୁ ଆଗାମୀ ଦିନରେ। ଆଉ ଆପଣମାନେ ଖାଲି ସେ ଉପର ଦେଖିବା କହୁଛନ୍, କିନ୍ତୁ ବରଷ ବାଦ ବରଷ ବିତି ଯାଉଛେ, କିନ୍ତୁ ଆମର ପାଏନ୍ର ସମସ୍ୟା ସବୁଦିନ ଲାଗି ଲାଘବ ହେଇନି ପାର। ସରକାର ପାଇପ୍ ବିଛେଇ ଦଉଛନ୍ ଯେ ଆଜ୍ଞା ପାଏନ୍ଟା କେନୁ ଆସବା, ପାଏନ୍ ଲାଗି ଯଦି ବ୍ୟାରେଜ୍ର ଯଦି ପ୍ରୋଗ୍ରାମ୍ ବି ହେଲା ସେଟା କେବେ ହେବା? ହେଥିର୍ଲାଗି ଯଦି ଆପଣମାନେ ଯଦି ପଦକ୍ଷେପ ନି ନେବେ ଆଉ ହେଲେ ଆମର ଯେନ୍ ନେତୃତ୍ୱ ନଉଛନ୍, ଆମକେ ଯେନ୍ ଯାଇକିରି ବିଧାନସଭା ହଉ କି ରାଜ୍ୟସଭା ହଉ କି ଆପଣ ପାର୍ଲାମେଣ୍ଟ ହଉ, ସେନେ ଯେନ୍ ଯିବେ ସାଂସଦ, ସେନେ ଯେନ୍ ଯାଉଛନ୍, ଆପଣ କାଣା ସେନେ ଯଦି ଆପଣ କ୍ୱେଶ୍ଚନ୍ ନି କରବେ ଯେ ସୁନ୍ଦରଗଡ଼ବାସୀ ଲାଗି ଯେନ୍ ବ୍ୟାରେଜ୍ ହେବାର ଅଛେ କେବେ ହେବା ଆଉ ଯଥାଶୀଘ୍ର ହେବା କି ନି? ଇଦି ତ ଆମର ବ୍ୟାରେଜ୍ ହେଇନି ପାରବାର୍, କିନ୍ତୁ ବହୁତ ଲୋକ ଯାଇକିରି ଆମର ରେଲ୍ ଧାରଣା ଆସୁ କହିକିରି କହୁଛନ୍। ବେଲେ ଯଦି ଆମେ ବ୍ୟାରେଜ୍ ବନେଇ ନି ପାରୁଛନ୍ ହେଲେ ଆଗାମୀ ଦିନରେ ଆମ ରେଲ୍ ଧାରଣା ବନେଇ ପାରମା କାଏଁ? ଯଦି ଏ ପାଏନ୍ର ସମସ୍ୟାଟା କେତେ ବଡ଼ ସମସ୍ୟା ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ହେଥିଲାଗି ଆମ ନେତାମାନକେ ଯେନ୍ମାନେ କି ଆମେ କହୁଛନ୍ ଯେ ସେବା କରୁଛୁଁ କହିକିରି, ସେ ନେତାମାନକେ ଅନୁରୋଧ ଅଛେ ଯେ ଇ ସମସ୍ୟା ଉପରେ ଧ୍ୟାନ ଦଉନ୍। କାଁଜି ଏଖେନ୍ ବି ଯଦି ଆନିକଟ କରାନି ଯିବା ଇ ବ୍ୟାରେଜ, ଇ ବ୍ରିଜ୍ ଯେନ୍ ଇ ବ୍ୟାରେଜ କହୁଛନ୍, ଆଉ ଯଦି ଏଖେନ୍ ଗୋଟେ ଟେମ୍ପରାରୀ ବନ୍ଦ ବି ବନ୍ଧା ନି ଯିବା ହେଲେ ପାଏନ୍ର ସମସ୍ୟା ଆଗାମୀ ଦିନରେ ଦେଖାଯିବା। ଆପଣ ନିଜେ ଯାଇକିରି ଯେ ବୁଲିକିରି ଦେଖୁନ୍ ଯେ କେତେ ନଏଦରେ ପାଏନ୍ ଅଛେ, ଆଉ ଯାଇକିରି PHD ଜେଇକେ ପଚରନ୍, SDOକେ ପଚରନ୍ ଯେ ସମସ୍ୟା ହେବା କି ନାଇଁ।
ଯଦି ଏଖେନ୍ ମୁଇଁ ତ ସିଧା ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛେ ଯେ DMF ଫଣ୍ଡନୁ ସ୍ୟାଙ୍କସନ୍ କରିକିରି ଫଣ୍ଡ ଇଏ ଯେନ୍ ଟେମ୍ପରାରୀ ବନ୍ଦ କରୁନ୍ କି ବ୍ୟାରେଜ୍ କରୁନ୍, ଯେନ୍ଟା କରୁନ୍, ଆମନେ ପଇସା ଥାଇକିରି ଯଦି ଆମେ ବ୍ୟବସ୍ଥା କରିନି ପାର୍ମା ଆଜ୍ଞା, ଇତାନୁ ଦୁଃଖର କଥା କିଛି ନିନ। ଆମର ଇଚ୍ଛା ଶକ୍ତିର ଅଭାବ ଅଛେ, ଆମର ନେତୃତ୍ୱର ଅଭାବ ଅଛେ କହିକିରି ସୁନ୍ଦରଗଡ଼ବାସୀ ସବୁଥିରେ ଭୁକ୍ତଭୋଗୀ ହେଉଛୁ। ସବୁ ଜିନିଷଟା ଅଛେ, ପଇସା ଅଛେ, ନଦୀ ପାଏନ୍ ଅଛେ, କିନ୍ତୁ ବ୍ୟାରେଜ୍ କରବାର୍ ଲାଗି ଆମର ତାକତ ନିନ, ଇଚ୍ଛା ଶକ୍ତି ନିନ। ଯେ ନେତୃମଣ୍ଡଳୀ ଅଛନ୍ ଆମର, ସେଟା ଆପଣଙ୍କର ଯିଏ ବି ହଉତ ନେତୃମଣ୍ଡଳୀ, ଯେନ୍ମାନେ କି ରାଜନୈତିକ ଦଳର ନେତୃମଣ୍ଡଳୀ ହୁଅନ୍ତୁ କି ସମାଜକର୍ମୀ ହୁଅନ୍ତୁ, ସେମାନଙ୍କର ଗୋଟେ ଇଚ୍ଛା ଶକ୍ତିର ଅଭାବ ଅଛେ ଯେ ଆମର କୌଣସି ସମସ୍ୟା ସବୁଦିନ ଲାଗି ଦୂର ହେଇ ନି ପାରବାର୍। ଇତାର ଉପରେ ଆପଣମାନେ ବିଚାର କରୁନ୍ ଯେ ମୁଇଁ କାଁ ଠିକ୍ କହୁଛେଁ କି ଭୁଲ କହୁଛେଁ। ଆଉ ନଦୀତେ ଯାଇକିରି ବୁଲିକିରି ଆସୁନ୍ ଯେ ପାଣିର ସମସ୍ୟା ଆଗାମୀ ଦିନରେ ହେବା କି ନି ହୁଏ। ଆଉ ଯଦି ହେଇପାରୁଛେ ହେଲେ ବ୍ୟାରେଜ୍ ଲାଗି ଆପଣମାନେ ଜିଲ୍ଲାପାଳକେ କହୁନ୍। ଆମର ଜିଲ୍ଲା ପ୍ରଶାସନ ତ ଏଖେନ୍ ହକି ଲାଗି ବିଜି ଅଛେ, ଫିର୍ ବି ଇଟା ବହୁତ ବଡ଼ ସମସ୍ୟା, ଏଥିର୍ ଲାଗି ସମୟ ଦଉନ୍ ଜିଲ୍ଲାପାଳକେ ମୁଇଁ କହିବି। ଆଉ ଯଥାଶୀଘ୍ର ବ୍ୟାରେଜ୍ ଲାଗି ଚେଷ୍ଟା କରୁନ୍। ବ୍ୟାରେଜ୍ ନି ହେଲେ ବି ଟେମ୍ପରାରୀ ଭାବେ ନିକଟ କରାଯାଉ, ପାଣିକେ ଅଟକାଯାଉ, ଖରା ଦିନ ଯେନ୍ତା ସମସ୍ୟା ଉତ୍ପନ୍ନ ନି ହୁଏ। ଯେନ୍ତାକି SDO ମହୋଦୟ କହୁଥିଲେ ଯେ ମାନେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନେ କାମ ଆଜନୁ ଷ୍ଟାର୍ଟ କରିଦେବେ, ହେଲେ ମେ ବି ଆଗାମୀ ଦିନରେ ପାଣିର ସମସ୍ୟା ନି ହୁଏ। କିନ୍ତୁ ହେଲେ ବି ସହରବାସୀକେ ମୋର ଅନୁରୋଧ ଅଛେ ଆଉ ଇନ ନେତୃମଣ୍ଡଳୀକେ ବି ଅନୁରୋଧ ଅଛେ ଯେ ଆପଣମାନେ ସଚେତନ ହଉନ୍ ଯେ ଆଗାମୀ ଦିନରେ ଯେନ୍ତା ଆମ ସହରବାସୀକେ ପାନୀୟ ଜଳର ଅସୁବିଧାଟା ଭୋଗି ନି ପଡ଼େ। ଆପଣ ଆଜକାଲି ହୁସିଆର ଅଛନ୍, ମୁଇଁ ସତ୍ କହୁଛେ କି ମିଛ୍ କହୁଛେ, ଆପଣମାନେ ନିଜେ ଯାଇକିରି ନଦୀରେ ଯାଇକିରି ଦେଖୁନ୍ ଯେ କାଣା ସମସ୍ୟା ଅଛେ। ଆଉ ଯଦି ମୁଇଁ ସତ୍ କହୁଛେ କହିକିରି ଆପଣମାନେ ଭାବୁଛନ୍ ହେଲେ ନିଶ୍ଚିତ ଭାବରେ ଭିଡ଼ିଓକେ ବହୁ ମାତ୍ରାରେ ସେୟାର କରୁନ୍ ଆଉ ଏଇଟାକେ ସରକାର ସାମ୍ନାଥି ରଖୁନ୍, ଯେନ୍ତାକି ଆଗାମୀ ଦିନରେ ପାନୀୟ ଜଳର ସମସ୍ୟା ନି ହେଇପାରବା କହିକିରି। ଏତ୍କି କହିକି କରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।